ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ଅଗଷ୍ଟ ମାସରେ କିଛି ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି। କିଛି କ୍ଷେତ୍ରରେ ଏମାନେ ସଫଳତା ମଧ୍ୟ ପାଇବେ ଏବଂ ବହୁତ କିଛି ସୁଖ ମଧ୍ୟ ପାଇବେ। ତା ସହିତ ବହୁତ କାମ ଗୁଡ଼ିକ ଯେଉଁ ଅଟକିଥିଲା, ସେ କାମ ଗୁଡ଼ିକ ସୁରୁଖୁରୁରେ ହେଇଯିବ। ତ କ'ଣ କ'ଣ ସେ ରାଶି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ଜାଣିଯିବେ କେଉଁ କେଉଁ ରାଶିମାନଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଛି ଅଗଷ୍ଟ ମାସରେ ଏବଂ ଏମାନେ ମାଲାମାଲ ମଧ୍ୟ ହେବାର ମଧ୍ୟ ଦେଖାଯାଉଛି। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ମଧ୍ୟ ଆଗେଇବେ ଏବଂ ସାମୟିକ ଭାବେ ଦେହ ଆପଣଙ୍କର ମଧ୍ୟ ଭଲ ରହିବ। ଆୟ ରୋଜଗାର ଏବଂ ଖର୍ଚ୍ଚ କିନ୍ତୁ ସମାନ ରହିବ। ଇନକମ୍ ଯେତିକି କରିବେ, ଖର୍ଚ୍ଚ ମଧ୍ୟ ସେତିକି କରିଦେବେ। ଚାକିରି କ୍ଷେତ୍ରର ନିଜ କୃତିତ୍ୱ ପାଇଁ ସଫଳତା ପାଇବେ। ବିଭିନ୍ନ ସୂତ୍ରରୁ ମଧ୍ୟ ଆପଣ ସମ୍ମାନିତ ହେବେ। ବ୍ୟବସାୟୀ କ୍ଷେତ୍ରରେ ଭଲରେ ଚାଲିବ। ବ୍ୟବସାୟରେ ଭଲ ଟଙ୍କା ରୋଜଗାର କରିବେ ଏବଂ ବ୍ୟବସାୟ ମଧ୍ୟ ଭଲରେ ସୁରୁଖୁରୁରେ ଚାଲିବ। ତା ସହିତ ଆପଣମାନଙ୍କର ମେଷରାଶି ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଏମାନଙ୍କର ଯେଉଁ କାମ ଗୁଡ଼ିକ ଅସୁବିଧା ହେଉଥିଲା ବା କାମ ଗୁଡ଼ିକ ଠିକ୍ଠାକ୍ ହେଉନଥିଲା, ସେ କାମ ଗୁଡ଼ିକ ଦେଖିବେ ଏବେ ସୁରୁଖୁରୁ ହେବା ପାଇଁ ଲାଗିବ ଏବଂ କାମ ଗୁଡ଼ିକ ମଧ୍ୟ ଠିକ୍ ଭାବରେ ହେବ। ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ବୃଷ ରାଶିରେ ମଧ୍ୟ ବହୁତ ଗୁଡ଼ିଏ କାର୍ଯ୍ୟରେ ଏମାନେ ସଫଳତା ମଧ୍ୟ ପାଇବେ ଏବଂ ଲୋକ ସମ୍ପର୍କ ଏମାନଙ୍କର ଭଲ ରହିବ। ଦେହ ମଧ୍ୟ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଏ ମାସ ନାହିଁ, କିନ୍ତୁ ମନ ଆପଣଙ୍କର ଚଞ୍ଚଳ ରହିବ। ମାଇଣ୍ଡ ଆପଣ କନଷ୍ଟାଣ୍ଟ ନ କରିବେ, ତାହେଲେ ଆପଣ ଅସୁବିଧାରେ ପଡ଼ିବେ। ତେଣୁ ମନକୁ କନଷ୍ଟାଣ୍ଟ ରଖନ୍ତୁ, ଯେଉଁଦ୍ୱାରା କି ଅସୁବିଧାରେ ପଡ଼ିବେ ନାହିଁ। ଏ ମାସରେ ଆୟ ଧୀରେ ଧୀରେ ମଧ୍ୟ କମିଯାଇପାରେ, କିନ୍ତୁ ଯଦି ପରିଶ୍ରମ କରିବେ, ନିଶ୍ଚିତ ଆପଣଙ୍କ ଧନ ଆପଣଙ୍କ ପାଖକୁ ମିଳିବ। ଚାକିରିରେ ପରିଶ୍ରମର ଫଳ ମିଳିବ। ଚାକିରିରେ ଯଦି ପୂର୍ବରୁ କିଛି ମେହନତ କରୁଥିଲେ ଚାକିରିରେ, ତାହେଲେ ଦେଖିବେ ଏଇ ଅଗଷ୍ଟ ମାସରେ ନିଶ୍ଚିତ ଫଳ ଆପଣଙ୍କୁ ମଧ୍ୟ ମିଳିବ। ବ୍ୟବସାୟରେ ଆଗେଇବେ, ଭଲ ଲାଭ ମଧ୍ୟ ପାଇବେ। ନୂଆ ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆଜ୍ଞା କରିପାରିବେ ଏବଂ ଭଲ ଟଙ୍କା ରୋଜଗାର ମଧ୍ୟ କରିବେ। ତା ସହିତ ପାରିବାରିକ ଜୀବନ ମଧ୍ୟ ହସ ଖୁସିରେ ମଧ୍ୟ ରହିବ। ବୁଝାମଣା ସ୍ୱାମୀ ସ୍ତ୍ରୀ ଭିତରେ ଠିକ୍ ରହିବ ଏବଂ ସେମିତି କିଛି କଳି ଝଗଡ଼ା ସମସ୍ୟା ଉପୁଜୁ ନାହିଁ। ଏବଂ ବୃଷରାଶିର ବ୍ୟକ୍ତିଙ୍କ ପାଇଁ ଅଗଷ୍ଟ ମାସଟି ମଧ୍ୟ ବହୁତ କିଛି ଲାଭ ମଧ୍ୟ ପାଇବେ ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। ତେଣୁ ପରିଶ୍ରମ କରିବା ପାଇଁ ପଛେଇବେ ନାହିଁ। ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ଏ ମାସରେ ମଧ୍ୟ ଯେମିତି ଦେଖାଯାଉଛି, ଏମାନେ ଉତ୍ସାହିତ ହୋଇ କାର୍ଯ୍ୟ କରିବେ। ବିଭିନ୍ନ କାମରେ ଏମାନେ ହାତ ଦେବେ ଏବଂ ଲୋକ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ଦେହ ଓ ମନ ଆପଣଙ୍କର ମଧ୍ୟ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ ଏବଂ ଆୟ ଉତ୍ତମ ହେବ, କିନ୍ତୁ ଖର୍ଚ୍ଚ ଉପରେ ଯଦି ଆପଣ ନିୟନ୍ତ୍ରଣ ନ କରିବେ, ତାହେଲେ ଅସୁବିଧାରେ ପଡ଼ିଯିବେ ଏବଂ ଧନ ଅଭାବ ମଧ୍ୟ ଆପଣଙ୍କୁ ଲାଗି ରହିବ। ତେଣୁ ନିଜର ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ପ୍ରାଧାନ୍ୟ ବଢ଼ିବ। ଲୋକ ସମ୍ପର୍କ ମଧ୍ୟ ଭଲ ରହିବ ଚାକିରି କ୍ଷେତ୍ରରେ ଏବଂ ଉଚ୍ଚ ପଦପଦବୀ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଯଦି ପରିଶ୍ରମ ମେହନତ ଠିକ୍ କରିବେ, ତାହେଲେ ନିଶ୍ଚିତ ଆପଣ ଚାକିରିରେ ମଧ୍ୟ ଭଲ କରିବେ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, ପାରିବାରିକ ଜୀବନ ହସ ଖୁସିରେ ମଧ୍ୟ କଟିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବୁଝାମଣା ଠିକ୍ ରହିବ। ବ୍ୟବସାୟରେ ବି ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ବ୍ୟବସାୟରେ ମଧ୍ୟ ଭଲ ଲାଭ କରିବେ। ତା ସହିତ ସେକେଣ୍ଡ ଯେଉଁ ରାଶିଟି, ଚତୁର୍ଥ ରାଶିଟି ହେଉଛି ବିଛା ରାଶି। ବିଛା ରାଶିରେ ବ୍ୟକ୍ତିମାନଙ୍କ ପାଇଁ ଯେମିତି ଦେଖାଯାଉଛି, ଏମାନଙ୍କ ମଧ୍ୟ ଜୀବନର ବହୁତ କିଛି ପରିବର୍ତ୍ତନ, ବହୁତ କିଛି ସଫଳତା ମଧ୍ୟ ପାଇବେ। ମାସଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ବହୁତ ଗୁଡ଼ିଏ କାମରେ ଆପଣ ସଫଳତା ପାଇବେ। କାର୍ଯ୍ୟ ମଧ୍ୟ ସଫଳ ହେବ ଏବଂ ଧୈର୍ଯ୍ୟ ଆପଣଙ୍କର ମଧ୍ୟ ବୃଦ୍ଧି ହେବ। ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ। ମନ ପ୍ରସନ୍ନ ରହିବ। ଏ ମାସରେ ଖୁବ୍ ଆୟ ଭଲ ହେବ। ବିଭିନ୍ନ ସୂତ୍ରରୁ ଟଙ୍କା ଆପଣଙ୍କ ପାଖକୁ ଆସିବ। ଧନ ପ୍ରାପ୍ତି ଯୋଗ ମଧ୍ୟ ବି ରହୁଛି। ଚାକିରିରେ ଆତ୍ମସମ୍ମାନ ମଧ୍ୟ ପାଇବେ। ବ୍ୟବସାୟରୁ ଭଲ ଲାଭ କରିବେ ଏବଂ ପାରିବାରିକ ଜୀବନ ମଧ୍ୟ ହସ ଖୁସିରେ ମଧ୍ୟ କଟିବ। 5 ନମ୍ବର ରାଶି, ଶେଷ ରାଶି ହେଉଛି ଧନୁ ରାଶି। ଏ ମାସରେ ମଧ୍ୟ ବିନା ବାଧାରେ ଆପଣ କାର୍ଯ୍ୟରେ ଆଗେଇବେ। ବିଭିନ୍ନ ଯେଉଁ ସମସ୍ୟା ଚାଲୁଥିଲା, କାମରେ ବାଧା ଆସୁଥିଲା, ଦେଖିବେ ଏବେ ତାହା ଦୂର ହେବ। ଦେହ ମଧ୍ୟ ଆପଣଙ୍କର ଭଲ ରହିବ। ଆୟ ବ୍ୟୟ ପ୍ରାୟତଃ ଠିକ୍ଠାକ୍ ରହିବ। ଇନକମ୍ ଠାରୁ ଖର୍ଚ୍ଚ ଟିକେ ମଧ୍ୟ କମ୍ ରହିପାରେ ଏବଂ ରୋଜଗାର ଯେହେତୁ ବଢ଼ିବ, ତେଣୁ ଧନ ଅଭାବ ମଧ୍ୟ ରହିବ ନାହିଁ, ସଚ୍ଛଳ ରହିବେ।
ଚାକିରି କ୍ଷେତ୍ରରେ ମଧ୍ୟ ପ୍ରାଧାନ୍ୟ ଆପଣଙ୍କର ବଢ଼ିବ, ସମ୍ମାନ ମଧ୍ୟ ପାଇବେ, ବ୍ୟବସାୟରୁ ମଧ୍ୟ ପ୍ରଚୁର ଟଙ୍କା ଲାଭ କରିପାରିବେ ଏବଂ ପାରିବାରିକ ଜୀବନ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ। ତେଣୁ ଯେଉଁ ପାଞ୍ଚଟି ରାଶି ବିଷୟରେ ମୁଁ ଆପଣମାନଙ୍କୁ କହିଲି, ଆପଣମାନଙ୍କ ଅଗଷ୍ଟ ମାସରେ ନିଶ୍ଚିତ ଭାଗ୍ୟ ମଧ୍ୟ ସାଥ ଦେଉଛି। କର୍ମ କରନ୍ତୁ, ଭଗବାନଙ୍କର ପୂଜା ମଧ୍ୟ କରନ୍ତୁ, ଭଗବାନଙ୍କ ଶରଣ ରୁହନ୍ତୁ, ନିଶ୍ଚିତ ସୁଖ ଶାନ୍ତିରେ ରହିବେ। ଧନ୍ୟବାଦ, ନମସ୍କାର।